49 ଦିନର ରେକର୍ଡ ଭାଙ୍ଗିଲା ଅଣ୍ଡା। ଅଣ୍ଡା ଦରରେ ବଡ଼ ପରିବର୍ତ୍ତନ। ଜାତୀୟ ବଜାରରେ ଅଣ୍ଡାର ପ୍ରଭାବ। ଋତୁଗତ ଚାହିଦା ପାଇଁ କମିଲା ଅଣ୍ଡା ଦର। ସପ୍ତାହ ସପ୍ତାହ ଧରି ମହଙ୍ଗା ହେବା ପରେ ଶେଷରେ ସାଧାରଣ ଉପଭୋକ୍ତାମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଦେଶର ପ୍ରମୁଖ ଅଣ୍ଡା ଉତ୍ପାଦନ କେନ୍ଦ୍ର ତାମିଲନାଡ଼ୁର ନାମକ୍କଲରେ ଶେଷରେ ଅଣ୍ଡାର ଦାମ ୬ ଟଙ୍କା ତଳକୁ ଖସି ଆସି ୫ ଟଙ୍କା ୭୦ ପଇସାରେ ପହଞ୍ଚିଛି। ପ୍ରବଳ ଚାହିଦା ଓ ରେକର୍ଡ ସୃଷ୍ଟି ହେବା ପରେ ଗତ 49 ଦିନ ଧରି ଅଣ୍ଡା ଫାର୍ମଗେଟ୍ ଦାମ ୬ ଟଙ୍କା ଉପରେ ରହିଥିଲା। କିନ୍ତୁ ଏବେ ସିଜିନାଲ୍ ଡିମାଣ୍ଡ ଅର୍ଥାତ୍ ଋତୁଗତ ଚାହିଦା କମିବା କାରଣରୁ ଏହି ଦାମ ହ୍ରାସ ପାଇଛି। ଆସନ୍ତୁ ଜାଣିବା କିପରି ଏହି ଅଣ୍ଡା ଦାମ ବଢ଼ିଥିଲା ଏବଂ ଏବେ କିପରି ଖସିଛି। ଗତ ଜୁନ୍ ମାସର 12 ତାରିଖରେ ନାମକ୍କଲରେ ଫାର୍ମଗେଟ୍ ପ୍ରାଇସ୍ ପ୍ରଥମ ଥର ପାଇଁ ଗୋଟିଏ ଅଣ୍ଡା ପିଛା ୬ ଟଙ୍କାରେ ପହଞ୍ଚିଥିଲା। ଦେଶୀୟ ବଜାରରେ ପ୍ରବଳ ଚାହିଦା ରହିବା କାରଣରୁ ଏହି ଦାମ କ୍ରମାଗତ ଭାବେ ବଢ଼ି ଚାଲିଥିଲା। ସେଥିପାଇଁ ଜୁଲାଇ 16 ତାରିଖରେ ଅଣ୍ଡା ଦାମ ତାର ସର୍ବୋଚ୍ଚ ସ୍ତର ବା ଅଲ୍ ଟାଇମ୍ ହାଇ ୬ ଟଙ୍କା 80 ପଇସାରେ ପହଞ୍ଚିଥିଲା। ଏହି ରେକର୍ଡର ଦାମ କ୍ରମାଗତ 2 ଦିନ ଧରି ଅପରିବର୍ତ୍ତିତ ରହିଥିଲା। କିନ୍ତୁ ଜୁଲାଇ 25 ତାରିଖରେ ଏହି ଦାମ ୬ ଟଙ୍କା 50 ପଇସାକୁ ଖସିଥିଲା। ସେଥିପରେ ମାତ୍ର 16 ଦିନ ଭିତରେ ଅଣ୍ଡାର ଦାମ 1 ଟଙ୍କା 10 ପଇସା ହ୍ରାସ ପାଇ ଏବେ ୫ ଟଙ୍କା 70 ପଇସାରେ ପହଞ୍ଚିଛି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି କମିଲା ଏହି ଅଣ୍ଡା ଦାମ? National Egg Coordination Committee Namakkal zone ଅଧ୍ୟକ୍ଷ କେ ସିଂରାଜଙ୍କ ଅନୁଯାୟୀ ଏହି ଦାମ ହ୍ରାସର ମୁଖ୍ୟ କାରଣ ହେଉଛି ଋତୁଗତ ଭାବେ ଅଣ୍ଡା ଖାଦ୍ୟ ଚାହିଦା କମିଯିବା। ତାମିଲ ମାସ ଆଡ଼ି ଏବଂ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପାଳନ ହେଉଥିବା ଶ୍ରାବଣ ମାସ ସମୟରେ ଅଣ୍ଡାର ବ୍ୟବହାର ବ୍ୟାପକ ମାତ୍ରାରେ କମିଯାଇଥାଏ। ଏହି ସମୟରେ ଅନେକ ଲୋକ ନିରାମିଷ ବା ନନଭେଜ୍ ଖାଦ୍ୟଠାରୁ ଦୂରେଇ ରୁହନ୍ତି। ସେଥିପାଇଁ ଦେଶରେ ସର୍ବତ୍ର ଅଣ୍ଡାର ଚାହିଦା ହ୍ରାସ ପାଇଛି, ଯାହା ସିଧା ସିଧା ବଜାର ଓ ବ୍ୟାପାର ଉପରେ ପ୍ରଭାବ ପକାଇଛି। ଏହି ଚାହିଦା କମିବା କାରଣରୁ କେବଳ ନାମକ୍କଲ ନୁହେଁ, ବରଂ ହାଇଦ୍ରାବାଦ ଏବଂ ଉତ୍ତର ଭାରତର ଅନ୍ୟାନ୍ୟ ମୁଖ୍ୟ ବଜାରମାନଙ୍କରେ ବି ଅଣ୍ଡା ଦାମ ଖସିଛି। ନାମକ୍କଲ ବଜାରଟି ଅନ୍ୟ ରାଜ୍ୟ ଓ ସହରଗୁଡ଼ିକ ସହିତ ଘନିଷ୍ଠ ଭାବେ ଜଡ଼ିତ ହୋଇଥିବାରୁ ବ୍ୟବସାୟୀମାନଙ୍କୁ ପ୍ରତିଯୋଗିତାରେ ତିଷ୍ଠି ରହିବା ପାଇଁ ଫାର୍ମଗେଟ୍ ଦାମ କମାଇବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ସେଥିପାଇଁ ଏନ୍ଇସିସି ପକ୍ଷରୁ ଅଗଷ୍ଟ 1 ତାରିଖରୁ ଫାର୍ମଗେଟ୍ ହାର ୫ ଟଙ୍କା 70 ପଇସା ଧାର୍ଯ୍ୟ କରାଯାଇଛି। ସାଧାରଣତଃ ଏହି ଋତୁରେ ଅଣ୍ଡା ଦାମ କମ୍ ରହିବା ଏକ ସାଧାରଣ କଥା। ଏମିତି ଅଧିକା ଅପଡେଟ୍ ପାଖରେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV Digital. Bureau report, OTV Digital.